ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୋର ଅଞ୍ଚଳର ଆଇସ୍ ଫ୍ୟାକ୍ଟ୍ରି ନିକଟରୁ 500 ମିଟର ଦୂରରେ ଥିବା ଆମ ଗାଁ ନର୍ସରୀରେ, ଯେଉଁଟାକି ଦଇପୁର ଛକ ଶନି ମନ୍ଦିର ନିକଟରେ ନୂଆ କରି ଖୋଲିଛି ଆମ ଗାଁ ନର୍ସରୀ। ଆସନ୍ତୁ, ଏଠାକାର ଯେ ମାଲିକ ରହିଛନ୍ତି ତାଙ୍କଠାରୁ ଆମେ ପଚାରି ବୁଝିବୁ ଏ ନର୍ସରୀରେ କ'ଣ କ'ଣ ସବୁ ଚାରା ଉପଲବ୍ଧ। ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଦୟାନିଧି ମହାରଣା।
ଆଜ୍ଞା, ଏ ଯେଉଁ ନର୍ସରୀରେ ଆପଣ କ'ଣ କ'ଣ ସବୁ ଚାରା ଉପଲବ୍ଧ ହେଉଛି?
ମୋ ନର୍ସରୀରେ ବିଭିନ୍ନ ପ୍ରକାର ଚାରା, ଯେଉଁଟାକି ଫୁଲ, ଫଳ, ପନିପରିବା କତରୁ ଆରମ୍ଭ କରିକି ମଞ୍ଜି, ବିଭିନ୍ନ ପ୍ରକାର କୁଣ୍ଡ ସାରି ଆଭେଲେବୁଲ୍ ଅଛି।
କୁଣ୍ଡ ବି ମିଳୁଛି ଏ ଜାଗାରେ?
ହଁ, ମାଟି କୁଣ୍ଡ, ପ୍ଲାଷ୍ଟିକ କୁଣ୍ଡ ସାରି ରହୁଛି।
କ'ଣ କ'ଣ ଭେରାଇଟିର ସବୁ ଚାରା ରହିଛି?
ଭେରାଇଟି କହିଲେ ଫୁଲ ବିଭିନ୍ନ ଭେରାଇଟି, ମନ୍ଦାର କତରୁ ଆରମ୍ଭ କରିକି ଏଡିନିୟମ, ମଣ୍ଟିବିଲା।
ଫୁଲ ଭିତରେ କ'ଣ ରହୁଛି? ଫଳ। ଫଳ ଭିତରେ କ'ଣ ସବୁ ଚାରା ରହୁଛି?
ବିଭିନ୍ନ ପ୍ରକାର ଫଳ ରହୁଛି, ଯେଉଁଟାକି ଆପଣଙ୍କର ପଣସ ରହୁଛି, ରେଡ୍ ପଣସ, ପିଙ୍କ ପଣସ, ଆଉ ଆପଣଙ୍କର ୟେଲୋ ପଣସ, ଯେଉଁଟାକି ଖଜା ପଣସ। ଆମ୍ବ ରହୁଛି ବିଭିନ୍ନ ଭେରାଇଟିର, ଆମ୍ରପଲ୍ଲୀ, ମଲ୍ଲିକା, ଗୋଲାପ ଖାସ, ଏମିତି ବିଭିନ୍ନ ପ୍ରକାର ଆମ୍ବ ରହୁଛି। ଆଉ ବାରମାସୀ ଆମ୍ବ ରହୁଛି, ଯେଉଁଟାକି ବର୍ଷର ତିନିଥର ଧରୁଛି। ହଁ, ଏଇଟା ହେଉଛି ବାଇଗଣ ଗଛ, ଯେଉଁଟାକି ଗ୍ରାଫ୍ଟିଂ ବାଇଗଣ। ଏହାର ମୂଳ ଅଲଗା, କଣ୍ଡି ଉପରକୁ ଅଲଗା ରହୁଛି। ଇଏ ବାଇଗଣ ବର୍ଷ ସାରା ଧରିବ ଆଉ ରୋଗ ପୋକ ବହୁତ କମ୍ ଲାଗିବ ଆ ଦେହରେ। ଗ୍ରାଫ୍ଟିଂ ବାଇଗଣ ସହିତ ଗ୍ରାଫ୍ଟିଂର ଟମାଟୋ ରହୁଛି, ଯିଏକି ଆମେ ସାଧାରଣତଃ ଯେଉଁ ଟମାଟୋ ଲଗାଉ, ମାନେ ଥରେରୁ ଦୁଇଥର ତୋଳୁ, କିନ୍ତୁ ଆମ ପାଖରେ ଯେଉଁ ଟମାଟୋ ଅଛି, 10 ମାସ ପର୍ଯ୍ୟନ୍ତ, ଥରେ ଲଗେଇକି 10 ମାସ ପର୍ଯ୍ୟନ୍ତ ଆପଣ ବିଲାତି ପାଇପାରିବେ। ବିଭିନ୍ନ ପ୍ରକାର ଶୋ ଗଛ ମଧ୍ୟ ଆମ ପାଖରେ ଅଛି, ଯେଉଁଟାକି ଏଇଟା ଚାଇନା ଡଲ୍ ଅଛି। ତା ସହିତ ବିଭିନ୍ନ ପ୍ରକାର ଝାଉଁ ଗଛ ରହୁଛି, କ୍ରୋଟନ୍ ରହୁଛି। ଏ ଶୋ ଗଛରେ ଯାଉଛି ଆପଣଙ୍କର ଏରିକା ରହୁଛି, ଜନି ପ୍ଲସ୍ ରହୁଛି, ଗୋଲ୍ଡେନ୍ ଝାଉଁ ରହୁଛି, ବଲ୍ ଝାଉଁ, ତାପରେ ଆପଣଙ୍କର ଇଏ ରହିଲା ବେରିକେଟେଡ୍ ଝାଉଁ। ଏମିତି ଅନେକ ପ୍ରକାରର ଝାଉଁ ଗଛ ରହିଛି, ଯେଉଁଟାକି ଶୋରେ ଯାଉଛି।
ଇଏ ନର୍ସରୀ ଭିତରକୁ ପଶିଲା ପରେ ଗୋଟେ ମିନି ବଟାନିକାଲ ଗାର୍ଡେନ ଭଳି ଫିଲ୍ ହେଉଛି ମୋତେ। ତ ସବୁଠୁ ଭିନ୍ନ ଧରଣର ଗଛ ଗୋଟେ ମୁଁ ଦେଖିବାକୁ ପାଇଲି। ଏ ଗଛର ନାମ କ'ଣ?
ଅର୍କେରିଆ।
ଅର୍କେରିଆ। ଏ ଶୋ ପାଇଁ କେବଳ?
ଶୋ। ମାନେ ବହୁତ ସୁନ୍ଦର ଗଛ।
ଆহ, ବଢ଼ିଆ ଲାଗିଛି। ଗୋଟେ ସ୍କୋୟାର ସାଇଜର ହେଇଛି, ବହୁତ ବଢ଼ିଆ ଦିଶୁଛି ଏ ଗଛ, ଅର୍କେରିଆ ଗଛ। ଆର ପ୍ରାଇସ୍ କେତେ ଆସିଯିବ?
ଏହାର ପ୍ରାଇସ୍ 150 ଟଙ୍କା ରହୁଛି।
କେଡ଼ିକି ବଡ଼ ଆମ୍ବ ଗଛଟେ ଦେଖନ୍ତୁ, ଆମ୍ବ ଧରିଛି। ଏ ଆମ୍ବ ଗଛ ପ୍ରାଇସ୍ କେତେ ଅଛି?
ଇଏ ଆପଣଙ୍କର ଜେନୁଇନ୍ ରେଟ୍ ରହୁଛି 170, 180, 200।
ଆ ଭିତରେ।
150 ଭିତରେ ରହୁଛି। ବିଭିନ୍ନ ଭେରାଇଟିରେ ଆମ୍ବ ରହୁଛି, ଯୋଉଟାକି 12 ମାସ।
ଏଇ ଛୋଟ ଗଛ ହେଇକି ବି ଆମ୍ବ ରହିବ।
ହଁ। ଏଇଟା 12 ମାସ, ବର୍ଷ ତିନି ଥର ଧରୁଛି।
12। ଆଜ୍ଞା, ବର୍ଷ ତିନି ଥର ଧରୁଛି। ମିଠା ଆମ୍ବ?
ମିଠା ଆମ୍ବ।
ମିଠା ଆମ୍ବ। ଲେମ୍ବୁ ଗଛ ଦେଖନ୍ତୁ, କେତେ ଛୋଟ ଲେମ୍ବୁ ଧରିଛି। ଏ ଲେମ୍ବୁ ଗଛ କେତେ ରହୁଛି?
100 ପାଖରୁ ଷ୍ଟାର୍ଟ ହଉଛି ଆଉ।
ଆଚ୍ଛା, ଦେଖନ୍ତୁ, ଇଏ ହେଉଛି ସପେତା ଗଛ, ମୋ ହାଇଟ୍ ଠାରୁ ବି କମ୍ ସପେତା ଧରିଛି। ଆଉ ଏ ଜାଗାରେ ମୋତେ ବହୁତ ଭଲ ଲାଗିଲା, ଏ ନର୍ସରୀକି ଆସିକି ବହୁତ ଭଲ ଲାଗିଲା ଯେ ଯେକୌଣସି ସବୁ ଗଛ ରହୁଛି, ମିନିମମ୍ ପ୍ରାଇସ୍ ରହୁଛି 100, 100 ଠାରୁ ଟିକେ ଉପରକୁ ଉପରକୁ ଯାଉଛି, ଯେଉଁଟାକି ବିଭିନ୍ନ ପ୍ରକାର ବ୍ରାଣ୍ଡେଡ଼ ଗଛ ରହୁଛି ଆଉ କମ୍ ପ୍ରାଇସ୍ରେ ସବୁ ମିଳିଯାଉଛି। ତ ଆସନ୍ତୁ, ଆମ ଗାଁ ନର୍ସରୀ ଟିକେ ବୁଲି ଯାଆନ୍ତୁ। ଯଦି ଆପଣଙ୍କ ଘରେ କିଛି ଫୁଲ ଗଛ କି ଫଳ ଗଛ କି ପନିପରିବା ଗଛର ଆବଶ୍ୟକତା ରହିଛି, ଏ ଜାଗାରୁ କିଣି ନେଇ ଘରେ ଲଗାନ୍ତୁ।